ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କରୋନା ଦ୍ୱିତୀୟ ଲହରର ଭୟାବହ ରୂପ। ଦେଶରେ 24 ଘଣ୍ଟା ଭିତରେ 4,14,388ରୁ ଉର୍ଦ୍ଧ୍ୱ ନୂଆ ଆକ୍ରାନ୍ତ। 36,45,164 ଜଣ ମୋଟ ସକ୍ରିୟ ସଂକ୍ରମିତ। 3915 ଜଣ ଆକ୍ରାନ୍ତ ହାରିଲେ ଜୀବନ। ଆତଙ୍କ ସୃଷ୍ଟି କଲାଣି ନୂଆ ଆନ୍ଧ୍ର ଷ୍ଟ୍ରେନ୍। ଦକ୍ଷିଣ ଭାରତରେ N440K ର ଦ୍ରୁତ ସଂକ୍ରମଣ। ପିଲା ବୁଢା ସମସ୍ତେ ନୂଆ ଷ୍ଟ୍ରେନରେ ସଂକ୍ରମିତ। ଅଳ୍ପ ସମୟ ମଧ୍ୟରେ ଶରୀରକୁ ନିଷ୍କ୍ରିୟ କରିଦେଉଛି ଭୂତାଣୁ। କେରଳ, କର୍ଣ୍ଣାଟକ ଓ ତାମିଲନାଡୁରେ ନୂଆ ଭାରିଆଣ୍ଟ। ଷଷ୍ଠ ଥର ପାଇଁ ତାମିଲନାଡୁରେ କ୍ଷମତାସୀନ ହେଲା ଡିଏମକେ ସରକାର। ମୁଖ୍ୟମନ୍ତ୍ରୀ ରୂପେ ରାଜଭବନରେ ଶପଥ ଗ୍ରହଣ କଲେ ସ୍ୱର୍ଗତ ଏମ୍ କରୁଣାନିଧିଙ୍କ ପୁଅ ଡିଏମକେର ସୁପ୍ରିମୋ ଏମ କେ ଷ୍ଟାଲିନ। ଷ୍ଟାଲିନଙ୍କ ସହ 33 ଜଣ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ ବନୱାରୀଲାଲ ପୁରୋହିତ। କରୋନା ରିଲିଫ ଆକାରରେ ପ୍ରତି ପରିବାରଙ୍କ ପାଇଁ 4000 ଟଙ୍କାର ସାହାଯ୍ୟ ଘୋଷଣା। ପୁଡୁଚେରୀରେ ଶପଥ ନେଲା ନୂଆ ସରକାର। ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ ଏନ୍ ରଙ୍ଗାସ୍ୱାମୀ। ଅକ୍ସିଜେନ ଯୋଗାଣକୁ ନେଇ ପୁଣି ଦିଲ୍ଲୀ ଓ କେନ୍ଦ୍ର ସରକାର ମୁହାଁମୁହିଁ। 700 ମେଟ୍ରିକ ଟନ୍ ଅକ୍ସିଜେନ ଦିଲ୍ଲୀକୁ ଯୋଗାଇବା ନିର୍ଦ୍ଦେଶରେ ସୁପ୍ରିମକୋର୍ଟ ଅଟଳ। ବିହାରରେ ଅକ୍ସିଜେନ ଓ ବେଡର ଅଭାବ ଉତ୍କଟ। ଛଅଟି ବିମାନରେ ଭାରତରେ ପହଞ୍ଚିଲାଣି ଆମେରିକାରୁ ଅକ୍ସିଜେନ, ଔଷଧ ଓ ଚିକିତ୍ସା ସାମଗ୍ରୀ। କରୋନା ସଂକ୍ରମଣ ଯୋଗୁଁ ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଲକଡାଉନ ଜାରି। ମହାରାଷ୍ଟ୍ରରେ 62,000, କର୍ଣ୍ଣାଟକରେ 50,000 ଓ କେରଳରେ 42,000ରୁ ଉର୍ଦ୍ଧ୍ୱ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ରେକର୍ଡ ଭାଙ୍ଗିଲା ଦୈନିକ କରୋନା ସଂକ୍ରମଣ। ଦିନକ ଭିତରେ 12,238 ଜଣ ନୂଆ ସଂକ୍ରମିତ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 2073 ଜଣ ଆକ୍ରାନ୍ତ। କଟକରେ 916, ପୁରୀରେ 369, ମୟୂରଭଞ୍ଜରେ 257, ନୂଆପଡ଼ାରେ 290, କଳାହାଣ୍ଡିରେ 580, ଯାଜପୁରରେ 318, ଭଦ୍ରକରେ 381 ଜଣ ଆକ୍ରାନ୍ତ। 24 ଘଣ୍ଟା ଭିତରେ ରାଜ୍ୟରେ କରୋନା ନେଲା 19 ଜଣ ଆକ୍ରାନ୍ତଙ୍କ ଜୀବନ। ଖୋର୍ଦ୍ଧାରୁ 4, ସୁନ୍ଦରଗଡ଼ରୁ 4, ଗଞ୍ଜାମରୁ 2 ଓ ପୁରୀରୁ 2 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 2140ରେ। କ୍ୱାରେଣ୍ଟାଇନରୁ 6914, 5324 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଭୁବନେଶ୍ୱରରେ ପହଞ୍ଚିଲା 2 ଲକ୍ଷ କୋଭିସିଲ୍ଡ ଟିକା। ରାଜ୍ୟରେ ଟିକାକରଣ ଜାରି। ବରଗଡ଼ରେ ଖୋଲିଲା 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର। ଆଇସିୟୁ ଓ ଭେଣ୍ଟିଲେଟର ବେଡ୍ ଥିବା ହସ୍ପିଟାଲକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଂକ୍ରମଣ ବୃଦ୍ଧି ଯୋଗୁଁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କହିଲେ, 5-6 ଦିନ ପରେ କମିବ ସଂକ୍ରମଣ। ଲକଡାଉନର ତୃତୀୟ ଦିବସରେ କଡ଼ାକଡ଼ି ଯାଞ୍ଚ। ସୁନକି ଘାଟିରେ ବହିରାଗତଙ୍କୁ ଚେକିଂ। ମେ 9ରୁ ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ ଚଳାଚଳ ବନ୍ଦ ପାଇଁ ନିଷ୍ପତ୍ତି। ଲକଡାଉନ ଯୋଗୁଁ କମିଲା ଦୁଗ୍ଧର ଚାହିଦା। ଦୈନିକ ଦୁଗ୍ଧ ସଂଗ୍ରହ 4 ଲକ୍ଷ ଲିଟରରେ ସୀମିତ ରଖିବାକୁ ଦୁଗ୍ଧ ଚାଷୀ ୟୁନିୟନମାନଙ୍କୁ ନିର୍ଦ୍ଦେଶ ଦେଲା ଓମଫେଡ। 4,45,000 ଲିଟର ସଂଗୃହୀତ ଦୁଗ୍ଧ ମଧ୍ୟରୁ ଏବେ ବିକ୍ରି ହେଉଛି ମାତ୍ର 2 ଲକ୍ଷ ଲିଟର। ଯାଜପୁର ଜିଲ୍ଲା କୁରୁକୁଡ଼ାରେ ମଦ ବିରୋଧରେ ମାତିଲେ ମହିଳା। ନୂଆ ମଦ ଦୋକାନ ଖୋଲାଯିବାର ବିରୋଧ କରି ଭାଙ୍ଗିଲେ ଦୋକାନ, ଫୋପାଡ଼ିଲେ ମଦ ବୋତଲ, ମଦ ବୋହି ନେଲେ ଅମାନିଆ ମଦୁଆ। କୋରାପୁଟ ସେମିଳିଗୁଡା ପୋଲିସ ଦ୍ୱାରା ଚୋରା ଚାଲାଣ ବେଳେ 6 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କରୋନା ଟେଷ୍ଟ କରାଇବା ପାଇଁ ଲୋକମାନେ ପୁରୀରେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଘରୋଇ ସଂସ୍ଥା ସେମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହେଉଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଭ୍ରୂକ୍ଷେପ ନ କରି କୋଭିଡ ଟେଷ୍ଟ ପାଇଁ ଆସୁଥିବା ଲୋକମାନଙ୍କୁ ସମସ୍ୟା ଭିତରକୁ ଠେଲି ଦିଆଯାଉଛି ବୋଲି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଏହି ସମସ୍ୟାର ସମାଧାନ ପାଇଁ ହସ୍ତକ୍ଷେପ କରିବା ଏବଂ ଅଧିକ ସ୍ଥାନରେ ପରୀକ୍ଷା କେନ୍ଦ୍ର ଖୋଲାଯିବା ପାଇଁ ଦାବି କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବଡ଼ ଦୁଃଖ ପରିତାପର ବିଷୟ, ଏଠି ବର୍ତ୍ତମାନ କରୋନା ଟେଷ୍ଟ ପାଇଁକା ବା ଯେଉଁ କୋଭିଡ଼-19 କରୋନାର ଯେଉଁ ପରୀକ୍ଷା କରାଯାଉଛି ପୁରୀରେ, ଏଇଟା ବଡ଼ ଅସୁବିଧା ସମସ୍ୟାରେ ରହିଯାଇଛି। ବର୍ତ୍ତମାନ ପୁରୀରେ ଗୋଟିଏ ଜାଗାରେ ବର୍ତ୍ତମାନ କରୋନା ଟେଷ୍ଟ କରାଯାଉଛି, ପୁରୀ ମୋଚିସାହି ଛକସ୍ଥିତ କଲ୍ୟାଣ ମଣ୍ଡପରେ ସରକାରଙ୍କ ପକ୍ଷରୁ। ତ ଗୋଟେ ଜାଗାରେ କଲା କରିବା ଭିତରେ ପୁରୀ ସହରର 32ଟା ଯାକ ୱାର୍ଡ଼ ଏବଂ ପୁରୀର ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ଯେଉଁମାନେ ଆସିକି ଏଠି କରୋନା ଟେଷ୍ଟ କରୁଛନ୍ତି।
କିନ୍ତୁ ଗୋଟେ ଜାଗାରେ ହେବା ଦ୍ୱାରା ସେପଟେ ମଙ୍ଗଳାହାଟ, ସମଙ୍ଗ ସେ ଅଞ୍ଚଳରୁ ଲୋକ ଆସୁଛନ୍ତି। ଏପଟେ ବାଲିଘାଇଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ନିକଟ ଲୋକ ମୋଚି ସାହି କଲ୍ୟାଣ ମଣ୍ଡପକୁ ଆସୁଛନ୍ତି। ଏପଟେ ହରଚଣ୍ଡୀ ସାହିଠୁ ଆରମ୍ଭ କରି ମାର୍କଣ୍ଡେଶ୍ୱର ସାହି, ଦୋଳମଣ୍ଡପ ସାହି ଏବଂ ସାତ ସାହି, ମାଟି ମଣ୍ଡପ ସାହି, ବାଲି ସାହି, ଗଣାମଲ ସାହି ଏବଂ ସେପଟର କୁଣ୍ଡେଇ ଭେଣ୍ଟ ସାହିର ସମସ୍ତ ଅଞ୍ଚଳ, ଦତ୍ତତୋଟା, ଚକ୍ରତୀର୍ଥ ରୋଡ଼, ପେଠକଟା ଏବଂ ସେପଟେ ସିଦ୍ଧ ମହାବୀର ଅଞ୍ଚଳ, ଏ ସମସ୍ତଙ୍କୁ କଲ୍ୟାଣ ମଣ୍ଡପ ଆସିବାକୁ ପଡ଼ୁଛି। କ'ଣ ପାଇଁ ଗୋଟେ ଜାଗାରେ ହେବ? ଆର ବର୍ଷ 14 କୋଟି ଟଙ୍କା ଦିଆହେଇଥିଲା କୋଭିଡ଼ ପରିଚାଳନା ପାଇଁ। ଏ ବର୍ଷ ସରକାରୀ ଦଳ ପକ୍ଷରୁ ସଞ୍ଜୟ ଦାସ ବର୍ମା କହିଲେ ଆମେ 2 କୋଟି ଦେଇଛୁ। ତ ସେଟା କେତେବେଳେ ଲାଗିବ? ଆପଣ ଅଧିକା ସେଣ୍ଟର ଖୋଲିବା ପାଇଁ ଜଗନ୍ନାଥ ସେନା ଦାବି କରୁଛି। ମିନିମମ୍ 6-7ଟା ସେଣ୍ଟର ଖୋଲାଯାଉ। ଏମିତି ତ ସ୍କୁଲ ବନ୍ଦ ଅଛି, ସ୍କୁଲ ଗୁଡ଼ାକ ମିନିମମ୍ RT-PCR test କରାଯାଉ, ଯେଉଁଟାକି କରୋନାର ମୁଖ୍ୟ ଟେଷ୍ଟ। ଆଣ୍ଟିଜେନ୍ ଟେଷ୍ଟ କଥା ଏଠି ପଡ଼ିନି, ଯେଉଁଟା କରୋନା ଟେଷ୍ଟ ହେଉଛି। ଏବଂ କରୋନା ଟେଷ୍ଟ ହେବା ଦ୍ୱାରା 24 ଘଣ୍ଟାରୁ 48 ଘଣ୍ଟା ଭିତରେ ରିପୋର୍ଟ ଆସୁଛି। ଠିକ୍ ଅଛି, ଏତିକି ସମୟ ଲାଗୁ ପଛେ, କିନ୍ତୁ ଲୋକମାନେ ଯେଉଁ ଆସୁଛନ୍ତି ଏତେ ବାଟରୁ, ୟାର ଏକମାତ୍ର କାରଣ ହେଲା ଗତ ବର୍ଷ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରାଇଭେଟ ଲାବୋରେଟୋରୀରେ, ପ୍ରାଇଭେଟ ହସ୍ପିଟାଲରେ 400 ଟଙ୍କା ଭିତରେ ଟେଷ୍ଟ କରାଯିବ ବା କରୋନା ପରୀକ୍ଷା କରାଯିବ। କୌଣସି ଗୋଟେ ପ୍ରାଇଭେଟ ଜାଗାରେ 400 ଟଙ୍କାରେ ହେଉନି। 1000 ଟଙ୍କା ସର୍ବନିମ୍ନ, କେଉଁଠି 1100, କେଉଁଠି 1200, କେଉଁଠି 1300, କେଉଁଠି 1400। ତ ଗୋଟେ ଗରିବ ଲୋକ ଘରୁ ଯଦି 5 ଜଣ କରୋନା ଆକ୍ରାନ୍ତ ହେବେ, ସେ କେଉଁଠି ଆଜ୍ଞା ଯାଇକରି 5000 6000 ଦେଇକି ଟେଷ୍ଟ କରିବ? ସେ ବାଧ୍ୟ ହେଇକି କଲ୍ୟାଣ ମଣ୍ଡପ ଆସୁଛି। କଲ୍ୟାଣ ମଣ୍ଡପ ଆସିବା ଦ୍ୱାରା ଏଠି ସେବକମାନଙ୍କ ପାଇଁ ଆପଣ ହିନ୍ଦୀ ସ୍କୁଲ କରିଛନ୍ତି, ସେଠି ସେବକମାନେ ପ୍ରାୟ ଅଳ୍ପ ଲୋକ, ସେଟା ଖାଲି ରହୁଛି। ଏଠି ଯେଉଁ ଗରିବ ଲୋକମାନେ ଆସୁଛନ୍ତି କଲ୍ୟାଣ ମଣ୍ଡପରେ ଟେଷ୍ଟ ହେବା ପାଇଁ, ପରୀକ୍ଷା ହେବା ପାଇଁ, ଏଠି ଅସମ୍ଭବ ଗହଳି ହେଉଛି, ଯାହାଫଳରେ କରୋନା ବ୍ୟାପୁଛି ଏବଂ କରୋନା ସଂଖ୍ୟା ଅଧିକା ହେଉଛି। ତେଣୁ ଆପଣ କେବଳ କଲ୍ୟାଣ ମଣ୍ଡପ ନ କରି ପୁରୀବାସୀଙ୍କ ପାଇଁ ମିନିମମ୍ 7-8ଟା ଜାଗାରେ ବିଭିନ୍ନ ଅଞ୍ଚଳରେ କରନ୍ତୁ, ଯାହାଦ୍ୱାରା କି ଗହଳି କମିବ ଏବଂ ସମସ୍ତ ଲୋକମାନେ ଉପକୃତ ହେବେ ଏବଂ ଗରିବ ଲୋକମାନେ ମଧ୍ୟ ଉପକୃତ ହେବେ। ଏବଂ ସରକାର ଯେଉଁ 400 ଟଙ୍କାରେ ପ୍ରାଇଭେଟ୍ ବାଲା କରିବା କଥା ଯେଉଁ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ତାଙ୍କ କଥାଟା କେହି ଶୁଣୁନାହାନ୍ତି। ସେଥିପାଇଁ ଟିକେ ନିଘା ଦିଅନ୍ତୁ, ଚଢ଼ଉ ହଉ। କାହିଁକି ତମେ 1000 1200 ଟଙ୍କା ଏଇ ସମୟରେ ନେବ? ଏ ସମୟରେ ଯେଉଁଭଳି ଭାବରେ ଅକ୍ସିଜେନ୍, ରେମଡେସିଭିର ଏବଂ ତାଙ୍କର ଔଷଧ ଯେଉଁଭଳି କଳାବଜାରୀ କରାଯାଉଛି, ଏଇଟା ରୋକାଯାଉ। ଏଟା କରୋନା ସମୟ, ଏଠି ଘରେ ଶୋଇ ପଡ଼ିଲେ ହେବନି। ତେଣୁକରି ତୁରନ୍ତ ପୁରୀରେ ଅନ୍ୟାନ୍ୟ ଜାଗାରେ ପରୀକ୍ଷା ପାଇଁ ଖୋଲାଯାଉ, ଲୋକମାନେ ଉପକୃତ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ଏ ବାବଦରେ ଆନ୍ଦୋଳନ ହେବ।
ପୁରୀ ଜିଲ୍ଲାରେ ହୁ ହୁ ହୋଇ ବଢି ଚାଲିଛି କୋଭିଡ ସଂକ୍ରମଣ। ଦ୍ୱିତୀୟ ଲହରରେ ଅଧିକରୁ ଅଧିକ ଲୋକ ମହାମାରୀରେ ଆକ୍ରାନ୍ତ ହେଉଛନ୍ତି। ଗୋଟିଏ ଦିନରେ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 369 ଜଣ ପଜିଟିଭ। 5 ତାରିଖ ଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 319 ଥିବାବେଳେ 6 ତାରିଖରେ ସେମାନଙ୍କ ସଂଖ୍ୟାରେ ଆଉ 50 ଜଣ ଆକ୍ରାନ୍ତ ଯୋଡ଼ି ହୋଇଯାଇଛନ୍ତି। ପୁରୀ ପୌରାଞ୍ଚଳରେ ସର୍ବାଧିକ 137 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ପିପିଲି ଏନ୍ଏସିରେ 4 ଜଣ, ନିମାପଡ଼ା ଏନ୍ଏସିରେ 7 ଜଣ, କୋଣାର୍କ ଏନ୍ଏସିରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଗୋପ ବ୍ଲକରେ ସର୍ବାଧିକ 34 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଣାସ ବ୍ଲକ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ବ୍ଲକରେ ଆଉ 31 ଜଣ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ପିପିଲି ବ୍ଲକରେ 29 ଜଣ, ସତ୍ୟବାଦୀ ବ୍ଲକରେ 23 ଜଣ, ଅସ୍ତରଙ୍ଗ ବ୍ଲକରେ 16 ଜଣ, ବ୍ରହ୍ମଗିରି ବ୍ଲକରେ 16 ଜଣ, ଡେଲାଙ୍ଗ ବ୍ଲକରେ 12 ଜଣ, କାକଟପୁର ବ୍ଲକରେ 10 ଜଣ, କୃଷ୍ଣପ୍ରସାଦ ବ୍ଲକରେ ଜଣେ, ନିମାପଡ଼ା ବ୍ଲକରେ 13 ଜଣ, ପୁରୀ ସଦର ବ୍ଲକରେ 28 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟ ଜିଲ୍ଲାର 6 ଜଣଙ୍କୁ ମିଶାଇଲେ ଆକ୍ରାନ୍ତଙ୍କ ସଂଖ୍ୟା 369ରେ ପହଞ୍ଚିଛି। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡର 7 ଜଣ, 2 ନମ୍ବର ୱାର୍ଡର 2 ଜଣ, 3 ନମ୍ବର ୱାର୍ଡର 2 ଜଣ, 4 ନମ୍ବର ୱାର୍ଡର 3 ଜଣ, 5 ନମ୍ବର ୱାର୍ଡର 2 ଜଣ, 6 ନମ୍ବର ୱାର୍ଡର 4 ଜଣ, 7 ନମ୍ବର ୱାର୍ଡର 5 ଜଣ, 8 ନମ୍ବର ୱାର୍ଡର 5 ଜଣ, 9 ନମ୍ବର ୱାର୍ଡର ଜଣେ, 10 ନମ୍ବର ୱାର୍ଡର 2 ଜଣ, 11 ନମ୍ବର ୱାର୍ଡର ଜଣେ, 12 ନମ୍ବର ୱାର୍ଡର 7 ଜଣ, 13 ନମ୍ବର ୱାର୍ଡର 3 ଜଣ, 14 ନମ୍ବର ୱାର୍ଡର 9 ଜଣ, 15 ନମ୍ବର ୱାର୍ଡର 4 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 16 ନମ୍ବର ୱାର୍ଡର 6 ଜଣ, 18 ନମ୍ବର ୱାର୍ଡର ଜଣେ, 19 ନମ୍ବର ୱାର୍ଡର 3 ଜଣ, 20 ନମ୍ବର ୱାର୍ଡର 3 ଜଣ, 21 ନମ୍ବର ୱାର୍ଡର 2 ଜଣ, 22 ନମ୍ବର ୱାର୍ଡର 6 ଜଣ, 23 ନମ୍ବର ୱାର୍ଡର 7 ଜଣ, 24 ନମ୍ବର ୱାର୍ଡର 2 ଜଣ, 25 ନମ୍ବର ୱାର୍ଡର ଜଣେ, 26 ନମ୍ବର ୱାର୍ଡର 3 ଜଣ, 27 ନମ୍ବର ୱାର୍ଡର 8 ଜଣ, 28 ନମ୍ବର ୱାର୍ଡର 13 ଜଣ, 29 ନମ୍ବର ୱାର୍ଡର 12 ଜଣ, 30 ନମ୍ବର ୱାର୍ଡର 9 ଜଣ ଓ 31 ନମ୍ବର ୱାର୍ଡର 4 ଜଣ ଗତ 24 ଘଣ୍ଟା ମଧ୍ୟରେ କୋଭିଡରେ ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Train ଧକ୍କାରେ ହୁଳୁହୁଳିଆ ପୋଲ ନିକଟରେ ଜଣେ ବୟସ୍କ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ରେଳ ଲାଇନ ପାର ହେଉଥିବା ବେଳେ ପୁରୀ ଅନୁଗୁଳ ପାସେଞ୍ଜର ଟ୍ରେନ ତାଙ୍କୁ ଧକ୍କା ଦେଇଥିଲା ଓ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତିଙ୍କ ନାମ କଣ୍ଠ ସାହୁ, ବୟସ 80 ଓ ତାଙ୍କ ଘର ତାଳବଣିଆ ଥାନା ଅନ୍ତର୍ଗତ ମଧୁବନ ପଞ୍ଚମ ଗଳିରେ। ହୁଳୁହୁଳିଆ ପୋଲ ନିକଟସ୍ଥ ସେନାପତି ବଗିଚାରୁ ସେ ରେଳ ଲାଇନ ପାର ହେଉଥିବା ବେଳେ ତାଙ୍କୁ ଟ୍ରେନ ଧକ୍କା ଦେଇଥିଲା। ପୁରୀ ରେଳବାଇ ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ପାଇଁ ବୃଦ୍ଧଙ୍କ ଶବକୁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଟାଉନ ଥାନା ଅନ୍ତର୍ଗତ ବାଲିସାହି ଗୋଣାମଲ ସାହିରେ ଜଣେ ବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ମହିଳାଙ୍କ ନାମ ପ୍ରତିମା ସାହୁ, ବୟସ 45 ଓ ସେ ରବିନାରାୟଣ ସାହୁଙ୍କ ପତ୍ନୀ। ପ୍ରତିମାଙ୍କୁ ଅସୁସ୍ଥ ଅବସ୍ଥାରେ ଚିକିତ୍ସା ପାଇଁ ପୁରୀ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଉନ ଥାନା ପୋଲିସ ଶବକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଯାଇଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्, परित्राणाय साधूनां विनाशायश्च दुष्कृतां, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ଉକ୍ତି କେଉଁ ଅନାଦି କାଳରୁ ପ୍ରଚଳିତ ହୋଇଆସୁଛି। ସମୟର କାଳଚକ୍ରରେ ଯେତେବେଳେ ସମାଜରେ ଧର୍ମ ଧ୍ୱଂସ ହୋଇଯାଏ, ଯେତେବେଳେ ଅଧର୍ମୀଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇଥାଏ, ଯେତେବେଳେ ଧର୍ମ ନାଶ ହୋଇଯାଏ, ସେତେବେଳେ ଧରାପୃଷ୍ଠକୁ ଭଗବାନ ଅବତରଣ କରନ୍ତି ମାନବ ରୂପରେ ଧର୍ମ ସଂସ୍ଥାପନା କରିବା ପାଇଁ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଧରାପୃଷ୍ଠରେ ମାନବ ରୂପୀ ଅବତାର ନେଲେ, ସେତେବେଳେ ଧର୍ମ ସଂସ୍ଥାପନା ଦିଗରେ ତାଙ୍କୁ ସହାୟତା କରିବା ପାଇଁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏହି ପଞ୍ଚ ପାଣ୍ଡବ ତାଙ୍କୁ ଧର୍ମ ସଂସ୍ଥାପନା କରିବାରେ ସହାୟତା କରିଥିଲେ। ସେହି ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନଙ୍କ ଦ୍ୱାରା ରାଜ୍ୟରୁ ବିତାଡ଼ିତ ହୋଇ ପଞ୍ଚୁ ପାଣ୍ଡବ ବନବାସ କରିଥିଲେ। ସେହି ବନବାସ ସମୟରେ ବ୍ରହ୍ମଗିରି ଅଞ୍ଚଳର ଏହି ଖାଣ୍ଡବନ ସ୍ଥଳୀକୁ ସେମାନେ ଆସିଥିଲେ। କୋଷେ 2 କୋଶ ଦୂରରେ ବିଭିନ୍ନ ସ୍ଥାନରେ ସେମାନେ ଶକ୍ତି ଉପାସନା କରିଥିଲେ।
ଶିବ ଉପାସନା କରିଥିଲେ, ଶିବ ଆରାଧନା କରିଥିଲେ। ଶୈବ ଧର୍ମର ପ୍ରଚାର ପ୍ରସାର ସେଇଠାରୁ ଆରମ୍ଭ ହୋଇଥିଲା। ଶୈବ ଧର୍ମର ପ୍ରସାର ଆରମ୍ଭ ହେବା ପରେ ବିଭିନ୍ନ ସ୍ଥାନରେ ଶୈବ ପୀଠମାନ ଗଢ଼ି ଉଠିଥିଲା। ସେହି ସମୟରେ ମଧ୍ୟ ପଞ୍ଚ ପାଣ୍ଡବଙ୍କୁ ଖୋଜିବା ପାଇଁ କର୍ଣ୍ଣ ସେ ମଧ୍ୟ ତାଙ୍କ ପିଛା କରି ପଛେ ପଛେ ଆସିଥିଲେ ଏହି ଖାଣ୍ଡବନକୁ ଏବଂ ସେ ମଧ୍ୟ ଶୈବ ଉପାସନା କରିଥିଲେ, ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହି ଜାଗାରେ ହାସିନୀପୁର, ପୁରୀ ସାତପଡ଼ା ରାସ୍ତାର ସୁନାଭୂଇଁ ଛକଠାରୁ 3.5 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଘଞ୍ଚ ଜଙ୍ଗଲରେ ପଡ଼ୁଛି କର୍ଣ୍ଣେଶ୍ୱର ମନ୍ଦିର। କର୍ଣ୍ଣ ଏହିଠାରେ ଶିବଙ୍କୁ ଆରାଧନା କରିଥିଲେ, ତେଣୁ ତାଙ୍କରି ନାମ ଅନୁସାରେ ଏ ମନ୍ଦିରର ନାମ କର୍ଣ୍ଣେଶ୍ୱର ମନ୍ଦିର। ଆସନ୍ତୁ ଯିବା।
ମାଳିନୀ ଶ୍ରୀକ୍ଷେତ୍ର, ଏହି ପୁଣ୍ୟ କ୍ଷେତ୍ରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପରମ ପାବନ ଦେବଭୂମି ରୂପେ ପରିଚିତ। ନୀଳାଚଳ ଧାମରେ ନୀଳାଦ୍ରିନାଥ ଅର୍ଚ୍ଚିତ ହେଉଥିବା ବେଳେ ଏହି କ୍ଷେତ୍ରରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଅନେକ ପ୍ରସିଦ୍ଧ ଦେବାଳୟ। ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳ ଥିଲା ବ୍ରହ୍ମାଙ୍କର ତପସ୍ୟା ଭୂମି। ବ୍ରହ୍ମାଙ୍କ ନାମାନୁସାରେ ଏହି ସ୍ଥାନର ନାମ ବ୍ରହ୍ମଗିରି ନାମରେ ନାମିତ ହୋଇଥିବା କୁହାଯାଏ। ସୁନୀଳ ସାଗର ଓ ନୀଳାମ୍ବୁ ଚିଲିକା ହ୍ରଦର ତଟବର୍ତ୍ତୀ ଅଞ୍ଚଳ ପରିପୂର୍ଣ୍ଣ ପ୍ରାକୃତିକ ଶୋଭା ସମ୍ପଦରେ। ସବୁଜ ଅରଣ୍ୟାନୀ ଏହାର ପରିବେଶକୁ ଶୋଭାମଣ୍ଡିତ କରିଛି। ପୌରାଣିକ ଯୁଗରେ ଏହି ଅଞ୍ଚଳରେ ପରିବ୍ୟାପ୍ତ ଥିଲା ବିସ୍ତୃତ ବନଭୂମି। ଘଞ୍ଚ ଜଙ୍ଗଲ ଓ ଶ୍ୱାପଦ ସଂକୁଳ ଥିଲା ଏହି ଇଲାକା। ମହାଭାରତର ବନପର୍ବରେ ବର୍ଣ୍ଣିତ ଖାଣ୍ଡବ ବନ ଏହି ଅଞ୍ଚଳରେ ଅବସ୍ଥିତ ଥିଲା ବୋଲି ଜନଶ୍ରୁତି ରହିଛି। ଏହି ଅଞ୍ଚଳରେ ଅବସ୍ଥିତ ବିଭିନ୍ନ ମନ୍ଦିରକୁ ନେଇ ରହିଛି ଅନେକ କଥା, କାହାଣୀ ଓ କିମ୍ବଦନ୍ତୀ। ସମୟ ସ୍ରୋତରେ ତାହା ହଜିଯାଇ ନାହିଁ, ଜୀବନ୍ତ ରହିଛି ଜନମାନସରେ। ଶ୍ରେଷ୍ଠ କୌରବ ଦୁର୍ଯ୍ୟୋଧନଙ୍କ ଦ୍ୱାରା ନିର୍ବାସିତ ହେବା ପରେ ପାଣ୍ଡବ ପଞ୍ଚଭ୍ରାତା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ପାଞ୍ଚାଳୀଙ୍କ ସହ ଏହି ବନଭୂମିରେ ଏକଦା ଅଜ୍ଞାତବାସ କରିଥିଲେ। ସେହି ସମୟରେ ପଞ୍ଚଭ୍ରାତାଙ୍କ ଦ୍ୱାରା ଭିନ୍ନ ଭିନ୍ନ ସ୍ଥାନରେ ଶିବ ପୂଜନ କରାଯାଇଥିଲା। ସେମାନଙ୍କ ଦ୍ୱାରା ଅଙ୍କିତ ଶିବଲିଙ୍ଗମାନେ ପରବର୍ତ୍ତୀ ସମୟରେ ପାଣ୍ଡବ ପଞ୍ଚଭ୍ରାତାଙ୍କ ନାମରେ ନାମିତ ହୋଇଥିଲେ। ପାଣ୍ଡବମାନଙ୍କୁ ଠାବ କରିବାକୁ ଆସି କୁନ୍ତିପୁତ୍ର କର୍ଣ୍ଣ ଏହି ଖାଣ୍ଡବ ବନରେ ପହଞ୍ଚିଥିଲେ ଓ ସେ ମଧ୍ୟ ଶିବାର୍ଚ୍ଚନା କରିଥିଲେ। କର୍ଣ୍ଣଙ୍କ ଦ୍ୱାରା ଉପାସିତ ଶିବଲିଙ୍ଗ ଏବେ ବି ସ୍ଥାନୀୟ ଅଧିବାସୀମାନଙ୍କ ଦ୍ୱାରା ଅର୍ଚ୍ଚିତ। ଏହି ଶିବଲିଙ୍ଗ ବୀର କର୍ଣ୍ଣେଶ୍ୱର ନାମରେ ଖ୍ୟାତ। ନିଘଞ୍ଚ ନିକାଞ୍ଚନ ଅରଣ୍ୟ ମଧ୍ୟରେ ରହିଛି ଏହି ଶିବ ମନ୍ଦିର। ପୁରୀ ସାତପଡ଼ା ରାସ୍ତାର ସୁନାମୁହିଁ ଠାରୁ ତଳକୁ ପ୍ରାୟ 3.5 କିଲୋମିଟର ଅଙ୍କା ବଙ୍କା ରାସ୍ତା ଅତିକ୍ରମ କରିଗଲେ ନିକାଞ୍ଚନ ଜଙ୍ଗଲ ମଧ୍ୟରେ ଦୃଷ୍ଟି ପଥାରୂଢ଼ ହୁଏ ବୀର କର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର। ହାସିନପୁର ମୌଜାରେ ଏହି ମନ୍ଦିର ଅବସ୍ଥିତ। ଭୂପତନର ପ୍ରାୟ 5 ଫୁଟ ତଳେ ରହିଛନ୍ତି ଶିବଲିଙ୍ଗ ଓ ବୀର କର୍ଣ୍ଣେଶ୍ୱରଙ୍କ ଚଳନ୍ତି ପ୍ରତିମା। ଏହି ମନ୍ଦିର କେବେ ନିର୍ମିତ ସେ ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ମିଳେ ନାହିଁ। ଅଧ ଏକର ଜମି ମଝିରେ ରହିଛି କର୍ଣ୍ଣେଶ୍ୱରଙ୍କ ମନ୍ଦିର ଓ ତାହାର ମୁଖଶାଳା। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ରୋଷଶାଳା ଓ ଏକ କୂପ। ମନ୍ଦିରର ବାମ ପାର୍ଶ୍ୱରେ ବିଦ୍ୟମାନ ପାର୍ବତୀଙ୍କ ମୂର୍ତ୍ତି ଓ ତଳେ ପାଦୁକ କୁଣ୍ଡ। ମନ୍ଦିରର ପଶ୍ଚାତ ପାର୍ଶ୍ୱରେ କାର୍ତ୍ତିକେଶ୍ୱର ଓ ବାମ ପାର୍ଶ୍ୱରେ ଗଣେଶଙ୍କ ମୂର୍ତ୍ତି ରହିଛି। ମନୋରମ ପରିବେଶ ମଧ୍ୟରେ ଅବସ୍ଥିତ ଏହି ପ୍ରାଚୀନ ଶିବ ମନ୍ଦିର। ମନ୍ଦିର ବେଢ଼ାରେ ରହିଛି ନଡ଼ିଆ, ଗୁଆ ଓ ବେଲଗଛ। ଅତ୍ୟନ୍ତ ସୁନ୍ଦର, ନୀରବ, ନିର୍ଜନ ପରିବେଶ ଯୋଗୁଁ ଧ୍ୟାନ ଓ ଏକାଗ୍ରତା ପାଇଁ ଏହି ମନ୍ଦିର ପ୍ରକୃଷ୍ଟ ସ୍ଥାନ। ମନ୍ଦିର ଚତୁଃପାର୍ଶ୍ୱରେ ପ୍ରାଚୀର ନିର୍ମିତ ହୋଇଥିଲେ ମଧ୍ୟ ତାହା ଭାଙ୍ଗିରୁଜି ଗଲାଣି। ମନ୍ଦିର ସମ୍ମୁଖରେ ରହିଛି ମଣ୍ଡପ ଓ ବଉଳ ଗଛ। ଏହାଛଡ଼ା ମନ୍ଦିର ସାମ୍ନାରେ ତୁଳସୀ ବଗିଚା ରହିଛି। ବୀର କର୍ଣ୍ଣେଶ୍ୱରଙ୍କ ମନ୍ଦିର ଅବସ୍ଥିତ ଥିବା ହାସିନପୁର ଗ୍ରାମରେ ବାସ କରନ୍ତି ସବୁ ଜାତିର ଲୋକ। ପୂଜାରୀ, ବଢ଼େଇ, କରଣ, ନାପିତ ଆଦି 102ଟି ପରିବାର ଏହି ଗ୍ରାମର ଅଧିବାସୀ। ବୀର କର୍ଣ୍ଣେଶ୍ୱରଙ୍କ ସେବା ପୂଜାରେ ଚାରି ଘର ମାଳି ମହାପାତ୍ର ସେବାୟତ ନିୟୋଜିତ। ବୀର କର୍ଣ୍ଣେଶ୍ୱରଙ୍କ ମନ୍ଦିରରେ ପ୍ରାତ୍ୟହିକ ପୂଜାର୍ଚ୍ଚନା ଓ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଭକ୍ତମାନେ ଠାକୁରଙ୍କ ଦର୍ଶନ କରିବା ସହ ଭୋଗରାଗ କରିଥାନ୍ତି। ଠାକୁରଙ୍କ ନୀତି ଆରମ୍ଭ ହୁଏ ସକାଳ ଆଳତିରୁ। ଆଳତି ପରେ ଠାକୁରଙ୍କୁ ବାଳଭୋଗ ଅର୍ପିତ ହୁଏ। ବାଳଭୋଗରେ ସମର୍ପିତ ହୁଏ ଚୂଡ଼ାଘଷା ଓ କଦଳୀ। ମଧ୍ୟାହ୍ନରେ କରାଯାଏ ଶଙ୍ଖୁଡ଼ି ଭୋଗ। ରୋଷଶାଳାରେ ଅନ୍ନ ଓ ଡାଲମା ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଏ। ଏହାପରେ ଦିବା ପହୁଡ଼ ହୁଏ।
ସନ୍ଧ୍ୟାରେ ବିଭିନ୍ନ ପାରମ୍ପରିକ ନୀତି ସମ୍ପନ୍ନ ହେବା ପରେ ପହୁଡ଼ କରାଯାଏ। ଏହି ମନ୍ଦିରରେ ପାଳିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ। ମକର ସଂକ୍ରାନ୍ତି ବୀର କର୍ଣ୍ଣେଶ୍ୱରଙ୍କର ସବୁଠାରୁ ବଡ଼ ପର୍ବ। ଦୋଳଯାତ୍ରା ମଧ୍ୟ ଅନ୍ୟତମ ପ୍ରମୁଖ ପର୍ବ ରୂପେ ପାଳିତ ହୋଇଥାଏ। ଏହି ଅବସରରେ ଠାକୁରଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଦୋଳଯାତ୍ରା ସମୟରେ ବୀର କର୍ଣ୍ଣେଶ୍ୱର ବିମାନରେ ବିଜେ କରି ପଟୁଆରରେ ଶାହଜାହାନପୁର, ଜେନାପୁର, ଗୋଖରା ବାଲିସାହି, ହାସିନପୁର ଆଦି 5 ଖଣ୍ଡ ଗାଁ ପରିକ୍ରମା କରନ୍ତି। ଏହି ଅବସରରେ ଗ୍ରାମବାସୀମାନଙ୍କ ଦ୍ୱାରା ଭୋଗ ଅର୍ପଣ କରାଯାଏ। ଦୋଳଯାତ୍ରା ଅବସରରେ ଠାକୁର ପଞ୍ଚଦୋଳ ଓ ଦଶ ଦୋଳକୁ ଯାଆନ୍ତି। ବୀର କର୍ଣ୍ଣେଶ୍ୱରଙ୍କ ସେବା ପୂଜା ବାବଦ ଖର୍ଚ୍ଚ ସେବକମାନେ ତୁଲାଇଥାନ୍ତି ଚଳନ୍ତି ଯଜମାନମାନଙ୍କ ପ୍ରଦତ୍ତ ଅର୍ଥରେ।
ଏହି ମନ୍ଦିର ଏହି ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ରହିଛି, ଉତ୍ତମ ପରିବେଶ ମଧ୍ୟରେ ତାର ରୀତିନୀତି କିଭଳି ଚାଲୁଛି, ସେବାୟତ କ'ଣ କହୁଛନ୍ତି, କିଭଳି ଏଠି ଲୋକମାନେ ଆସୁଛନ୍ତି, କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି, ସେ ସମ୍ପର୍କରେ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ବାବୁଲି ମହାପାତ୍ର।
ଆପଣ କେତେ ବର୍ଷ ଧରି ଏଠି ସେବା ପୂଜା କରୁଛନ୍ତି?
ବର୍ତ୍ତମାନ ଗାଁ ଗଣ୍ଡା ହେଲା କଳୁ, ସଂସାର ହେଲା କଳୁ ଆମର ଏଠି ସେବା ପୂଜା ସଦାବେଳ ପାଇଁ।
ଆପଣଙ୍କର କ'ଣ ଇଏ ବଂଶାନୁକ୍ରମିକ ସେବା?
ହଁ।
ମନ୍ଦିରର ଉତ୍ପତ୍ତି, ମନ୍ଦିର ନିର୍ମାଣ ସମ୍ପର୍କରେ କିଛି କହିପାରିବେ?
ମାଇ ମନ୍ଦିର କିଏ କରିଛି ଆମେ କହିପାରିବୁନି।
ଏଇ ଘଞ୍ଚ ଜଙ୍ଗଲ ଭିତରେ ଏ ମନ୍ଦିର ଅଛି। ଏ ମନ୍ଦିରରେ ଆପଣ ସେବା କରୁଛନ୍ତି। ଏ ପାଖ ଆଖରେ ତ ଜନବସତି ନାହିଁ, ଆପଣଙ୍କୁ ଡର ଭୟ କିଛି ଲାଗୁନି?
କିଛି ନାହିଁ, କିଛି ନାହିଁ, ଡର ଭୟ କିଛି ନାହିଁ।
କାହିଁ ଠାକୁରଙ୍କୁ ଆଶ୍ରା କରିଛନ୍ତି?
ଠାକୁରଙ୍କୁ ଆଶ୍ରୟ କରିକି ଅଛୁ ବର୍ତ୍ତମାନ।
ଆଚ୍ଛା, ଏ ମନ୍ଦିରର ରୀତିନୀତି କେମିତି ଚାଲୁଛି?
ନୀତିନୀତି ବର୍ତ୍ତମାନ ସକାଳେ ପୂଜା ଧଜା ବାଳଭୋଗ ହେଉଛି, ବର୍ତ୍ତମାନ ଧୂପ ହେଉଛି, ବର୍ତ୍ତମାନ ଅନ୍ନ ଡାଲମା ଧୂପ ହେଉଛି, ରାତିକି ବର୍ତ୍ତମାନ ପହୁଡ଼ ହେଉଛି, ବର୍ତ୍ତମାନ ସନ୍ଧ୍ୟାବେଳେ ହେଉଛି, ବିଭିନ୍ନ ପ୍ରକାର କାମ ଠାକୁରଙ୍କର ନୀତିନୀତି ହେଉଛି ସବୁ କଥା।
ଏ ପାଖ ଆଖରେ 3 ଖଣ୍ଡ ଗ୍ରାମ ରହିଛି, ଏଇ ଗ୍ରାମବାସୀମାନେ ମଧ୍ୟ ଏଠିକି ଆସୁଛନ୍ତି?
ହଁ, ଏ ଗ୍ରାମବାସୀ ଶନିବାର, ସଂକ୍ରାନ୍ତି, ସୋମବାର ବି ଆସି ସବୁ ପହଞ୍ଚୁଛନ୍ତି, ତାଙ୍କର କାମ ଦାମ ସବୁ ଏଠି ହେଉଛି।
ଏଠି ମନ୍ଦିରକୁ ଆସିବା ପାଇଁ ରାସ୍ତାର ଏତେ ଅବ୍ୟବସ୍ଥା, ରାସ୍ତା ଠିକ୍ ନାହିଁ, ଏ ସମ୍ପର୍କରେ ଆପଣଙ୍କର ଯିଏ ଏଠି ଲୋକପ୍ରତିନିଧି ଅଛି ତାଙ୍କର ଦୃଷ୍ଟି ଆକର୍ଷଣ କରିନାହାନ୍ତି?
ଦୃଷ୍ଟି ଆକର୍ଷଣ ବର୍ତ୍ତମାନ ଯାହା ଚାଲିଛି ରାସ୍ତା ପାଇଁକା ସଞ୍ଜୟ ବର୍ମା ଆମର ମୂଳରୁ କିଛି ନଥିଲା, ଏଇଟାକୁ 4 କୋଟି କେତେ ଟଙ୍କା ସାଙ୍କସନ୍ କରିବ, ହାସିନପୁର ସାଧନପୁର ରାସ୍ତା ବର୍ତ୍ତମାନ ହେଉଛି। ଠାକୁରଙ୍କ ପାଖକୁ କିଛି ଆସିବ ବୋଲିକା ଯୋଜନା ଚାଲିଛି, ଏପର୍ଯ୍ୟନ୍ତ ହେଇପାରୁନି। ଏ ତ ଆଗରୁ ଅବ୍ୟବସ୍ଥା ଥିଲା, ବର୍ତ୍ତମାନ କିଛି ନଥିଲା, ଏମିତି ଟିକେ ଟିକେ ବର୍ତ୍ତମାନ ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ
ଯଦି ପୂର୍ଣ୍ଣାଙ୍ଗ ଭାବରେ ଏ ମନ୍ଦିର ହେଇଯାଆନ୍ତା ତାହେଲେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହୁଅନ୍ତା ନାହିଁ କି?
ହଁ, ନିଶ୍ଚିନ୍ତ ହୁଅନ୍ତା।
ସେଥିପାଇଁ ଆପଣଙ୍କର ଉଦ୍ୟୋଗ କ'ଣ ରହିଛି?
ଆମର କର୍ତ୍ତବ୍ୟ ଯେତିକି ସେବକ ଲୋକ ଆମେ ସେତିକି କରୁଛୁ। ଗାଁ ଗହଳି କଥା ବର୍ତ୍ତମାନ ଆମେ ଆଉ କ'ଣ ବଡ଼ କଥା କିଛି କରିପାରିବୁ?
ଗାଁ ତରଫରୁ ଦାବି ହେଉନି?
ଗାଁ ତରଫରୁ ଦାବି ହେଇକି କିଛି କରୁଛନ୍ତି।
ସେବାୟତମାନଙ୍କର କିଛି କିଛି ଚାଷ ଜମି ମଧ୍ୟ ରହିଛି, କିନ୍ତୁ ପାଣି ଅଭାବରୁ ଚାଷ ହୋଇପାରେ ନାହିଁ। ବିଧାୟକ ଉନ୍ନୟନ ପାଣ୍ଠିରୁ ପ୍ରଦତ୍ତ ଅର୍ଥରେ ମନ୍ଦିରର ପାଚେରୀ ନିର୍ମାଣ କରାଯାଇଥିଲେ ମଧ୍ୟ ଏବେ ତାହା ଭଗ୍ନ ଅବସ୍ଥାରେ। ମନ୍ଦିର ନିକଟରେ ପହଞ୍ଚିବା ପାଇଁ ପକ୍କା ରାସ୍ତା ନାହିଁ, ବାଲି ରାସ୍ତା ଦେଇ ମନ୍ଦିରକୁ ଯିବାକୁ ପଡ଼େ। ଏହା ସତ୍ତ୍ୱେ ଆଖପାଖ ଅଞ୍ଚଳର ଭକ୍ତମାନେ ବୀର କର୍ଣ୍ଣେଶ୍ୱରଙ୍କ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଆସିଥାନ୍ତି। ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ବିଧାନ ଓ ମନ୍ଦିର ନିକଟକୁ ପକ୍କା ସଡ଼କ ନିର୍ମାଣ କରାଗଲେ ଏହି ପ୍ରାଚୀନ ଶୈବପୀଠ ଏକ ସୁନ୍ଦର ଓ ଦର୍ଶନୀୟ ସ୍ଥାନରେ ପରିଣତ ହୋଇପାରନ୍ତା।
ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଆମେ ଆପଣମାନଙ୍କୁ ଅବଗତ କରାଉଥିଲୁ କର୍ଣ୍ଣେଶ୍ୱର ମନ୍ଦିର, ଭଗବାନ ଶିବଙ୍କର ମନ୍ଦିର। ଏ ମନ୍ଦିର ସମ୍ପର୍କରେ ଆମେ ବିବିଧ କଥା ଆଲୋଚନା କରିଛୁ, ଆପଣମାନଙ୍କୁ ଜଣାଇଛୁ। ଛୋଟିଆ ମନ୍ଦିର ହେଲେ ମଧ୍ୟ ଏଇ ଯେଉଁ ବାତାବରଣ ଭିତରେ, ଯେଉଁ ପରିବେଶ ଭିତରେ ଏ ମନ୍ଦିର ଘଞ୍ଚ ଜଙ୍ଗଲ ଭିତରେ ରହିଛି, ଅତ୍ୟନ୍ତ ଉତ୍ତମ ପରିବେଶ, ଅତ୍ୟନ୍ତ ଉତ୍ତମ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ୍ଦିର ପରିବେଶ ଭିତରେ ବେଲ ଗଛ ରହିଛି, ଗୁଆ ଗଛ ରହିଛି। ମନ୍ଦିର ପରିବେଶ ବାହାରେ, ପରିସର ବାହାରେ ରହିଛି କଦମ୍ବ ଗଛ ରହିଛି, ବଉଳକୋଳି ଗଛ ରହିଛି ଏବଂ ଏ ମନ୍ଦିରର ଛୋଟିଆ ସ୍ଥାନରେ ହେଲେ ମଧ୍ୟ ମନ୍ଦିରର ଉଚ୍ଚତା ଅଧିକା ନୁହେଁ, ଖୁବ୍ ହେଲେ 25 ଫୁଟରୁ 30 ଫୁଟ ମଧ୍ୟରେ ହେବ। ମନ୍ଦିର ଭିତରେ ମାତ୍ର 4 ପାହାଚ ତଳକୁ ଓହ୍ଲେଇଲେ ଶିବଲିଙ୍ଗ ଦର୍ଶନ କରିବେ ଆପଣମାନେ। ଯଦି ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ ବୋଲି ରାଜ୍ୟ ସରକାର ଅନୁଭବ କରନ୍ତେ, ତାହେଲେ ଏହା ଏକ ଉତ୍ତମ ପରିବେଶ ସମ୍ପନ୍ନ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରନ୍ତା। ଏହା ଆଜି ଆମର ହୃଦବୋଧ ହୋଇଛି ଏବଂ ପୁରୀକୁ ଆସୁଥିବା ଶ୍ରୀକ୍ଷେତ୍ରକୁ ଆସୁଥିବା ହଜାର ହଜାର ତୀର୍ଥଯାତ୍ରୀ, ସେମାନଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀର ଆବଶ୍ୟକତା ରହୁଛି। ଯଦି ଜଣେ ପର୍ଯ୍ୟଟକ ବା ତୀର୍ଥଯାତ୍ରୀ ଶ୍ରୀକ୍ଷେତ୍ରକୁ 3 ଦିନ ପାଇଁ ଆସୁଛି, ତାହେଲେ ତା ପାଇଁ 3 ଦିନର ରହଣି ପାଇଁ ସେଭଳି ପରିଦର୍ଶନର କିଛି ବ୍ୟବସ୍ଥା ନାହିଁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ପଞ୍ଚୁକୋଶୀରେ ଭୀମେଶ୍ୱର, ଅର୍ଜୁନେଶ୍ୱର, ନକୁଳେଶ୍ୱର, ସହଦେବେଶ୍ୱର, ଯୁଧିଷ୍ଠିରେଶ୍ୱର ରହିଛନ୍ତି। ଏଇ ମନ୍ଦିର ଗୁଡ଼ିକୁ ଯଦି, ଏଇ ପ୍ରାଚୀନ ଐତିହ୍ୟ ଗୁଡ଼ିକୁ ଯଦି ପୁନରୁଦ୍ଧାର କରାଯାଏ ଏବଂ ଏହାକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯାଏ, ତାହେଲେ ବହୁ ସଂଖ୍ୟକ ପର୍ଯ୍ୟଟକ ଆସିବେ ଏବଂ ଏଠାକାର ଲୋକମାନେ ମଧ୍ୟ ଉପକୃତ ହେବେ, ଏଠାକାର ଅଧିବାସୀମାନେ ମଧ୍ୟ ଉପକୃତ ହେବେ ତଥା ପର୍ଯ୍ୟଟକମାନେ ମଧ୍ୟ ବହୁତ ଆନନ୍ଦିତ ହେବେ। ତେଣୁ ରାଜ୍ୟ ସରକାରଙ୍କର ଏହା ଉପରେ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ। ଏଠାକାର ଯିଏ ଲୋକପ୍ରତିନିଧି ରହିଛନ୍ତି, ତାଙ୍କର ମଧ୍ୟ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ। ତାହେଲେ ଏହା ଏକ ପୂର୍ଣ୍ଣାଙ୍ଗ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ। ପ୍ରତିଧ୍ୱନି ଆଜି ଆପଣମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇଛି। ଏହାପରେ ଆପଣ ଅବଗତ ହେଲା ପରେ ଆପଣ କ'ଣ କହିବେ କୁହନ୍ତୁ ନା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ତେବେ ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।